ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧା ଲୋକଙ୍କ ପାଖରେ ଏବେ ବି ପହଞ୍ଚି ପାରିନି। ଗାଁକୁ ଯିବା ପାଇଁ କାଦୁଅ ପଚପଚ ରାସ୍ତା ସାଙ୍ଗକୁ ଭଙ୍ଗା ଦଦରା ପୋଲ ମାଧ୍ୟମ ସାଜିଛି। ବିକାଶ ଛୁଇଁ ନଥିବା ଏକ ଗାଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତର ବୋଳଙ୍ଗ ଚକ ଗାଁ। ଏହି ଗାଁରେ 11 ଓ 12 ନମ୍ବର ଦୁଇଟି ୱାର୍ଡ ରହିଛି। ଏହି ଦୁଇ ୱାର୍ଡରେ 1200 ଲୋକେ ବସବାସ କରୁଛନ୍ତି। ଏଠାରେ 97% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଏହି ଗାଁଟି 3 କିଲୋମିଟର ପରିଧି ମଧ୍ୟରେ ରହିଛି। ଏହି ଗାଁକୁ ଯିବାକୁ ବାଲିଆପାଳ ବ୍ଲକର ଛଆଲିଆ ଛକ ଠାରୁ ଅଣଓସାରିଆ ଓ କାଦୁଅ ରାସ୍ତାଟିଏ ରହିଛି। ସରକାର ଲୋକଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁକୁ ଗାଁ ସଂଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମଧ୍ୟ ରହିଛି। ଏହି ଯୋଜନା ଗାଁକୁ ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ସହାୟକ ହୋଇଥାଏ। ମାତ୍ର ଏହି ଗାଁ ପ୍ରତି ରାଜନୈତିକ ନେତୃବୃନ୍ଦ କିମ୍ବା ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଗ୍ରାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିଛି। ବର୍ଷା ଦିନରେ ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଚପଚ ରାସ୍ତାରେ ପଡ଼ି ଆହତ ମଧ୍ୟ ହେଉଛନ୍ତି। ବିଶେଷ କରି ଏହି ରାସ୍ତା କାଦୁଅ ଓ ଅଣଓସାରିଆ ହୋଇଥିବାରୁ ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନି। ଗର୍ଭବତୀ ମହିଳା, ଅସୁସ୍ଥ ଲୋକଙ୍କୁ ହସ୍ପିଟାଲ ନେବା ପାଇଁ ଖଟିଆ ଏବେ ସାହା ଭରସା। ସେପରି ଏ ରାସ୍ତାରେ ଖାଲୁଆ ଜାଗାମାନଙ୍କରେ ଗ୍ରାମର ପୁରୁଷ ଓ ମହିଳାମାନେ ମିଶି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ମାଟି ପକାଇଛନ୍ତି। ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ପ୍ରମୁଖ ସମସ୍ୟା ପାନୀୟ ଜଳ ରହିଛି। ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠାକାର ଲୋକେ ପୋଖରୀ ପାଣିରେ ଶୋଷ ମେଣ୍ଟାଉଛନ୍ତି।
ବୁଳଙ୍ଗ ଚକ ଗୋଟେ ବିଚ୍ଛିନ୍ନ ଏରିଆ। ବହୁତ ଲୋକ ଘର କରିଛନ୍ତି, କିନ୍ତୁ ରାସ୍ତା ନାହିଁ। ମୁଁ ଜାଣିପାରୁଛି, ଯେହେତୁ ମୁଁ ସେ ରାସ୍ତାଟାକୁ ପଞ୍ଚାୟତ ଥ୍ରୁରେ କରିପାରୁନାହିଁ। ବାରମ୍ବାର ମୁରମ ଫୁରମ ପକେଇଲା ବେଳକୁ ଲୋଡ଼ ଗାଡ଼ି ଯାଉଛି, ଚିଙ୍ଗୁଡ଼ି ଚାଷ ହେଉଛି, ଲଙ୍ଗଳ ଗାଡ଼ି ଯାଉଛି, ସେଥିରେ ନଷ୍ଟ ହେଇଯାଉଛି। ପଞ୍ଚାୟତରେ ଯେତିକି ଆସୁଛି, କଂକ୍ରିଟ୍ କଲାବେଳକୁ ଖାଣ୍ଡିଆ ଖାଣ୍ଡିଆ ଟିକେ ଟିକେ ହେଉଛି। ତେଣୁ ମୁଁ ତାକୁ 2022 ମସିହାରୁ ସରପଞ୍ଚ ଆମର ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍ ଯେଉଁ ଆମ ମିସେସ୍ ହେଇସାରିଲା ପରେ ମୁଁ ପଞ୍ଚାୟତ ସମିତିରେ ରେଜୁଲେସନ୍ କରିକି ଆମର ପଞ୍ଚାୟତରେ ଦେଇଥିଲି RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ପାଇଁ, ଯେ ସେ ରାସ୍ତାଟା RD ହେଇଯାଉ। ତେଣୁ ମୁଁ ବାରମ୍ବାର ଏ ଦିଗରେ ଚେଷ୍ଟା କରୁଛି କେମିତି RD ହେଇକି ରାସ୍ତାଟା ହେଇଯିବା ପାଇଁ। ସବୁ ବିଭାଗୀୟ ଅଧିକାରୀକି ଦେଖା କରିଛି, ଲିଖିତ ଦେଇଛି, ଆମର ପୂର୍ବତନ MLA ମହୋଦୟକୁ ମଧ୍ୟ ଦେଇଥିଲି। ଏବେ ଯେଉଁ ଆମର ସୁବାସିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଜଣେଇଛି। ତେଣୁ ମୁଁ ଚାହୁଁଛି ଯଥାଶୀଘ୍ର ସେ ରାସ୍ତା ହେଇଯାଉ, ଲୋକମାନେ ବହୁତ ଉପକୃତ ହେବେ।
ଶାସନ ଓ ପ୍ରଶାସନ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେଇ ମୌଳିକ ସମସ୍ୟାଗୁଡ଼ିକ ଯୋଗାଇ ଦେବା ପାଇଁ ଗ୍ରାମର ଗ୍ରାମବାସୀ ଦାବି କରୁଛନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।